ଚାମେଲିଙ୍କର ଯାହା ଆଚାର ବିଚାର ଏବଂ ନୈତିକତା ରହିଛି, ସେ ଏତେ ତଳକୁ ଖସିବେନି କାହାକୁ କାମୁଡ଼ିବେ। କିନ୍ତୁ ପୋଲିସ ମିଛର କଲେଜ ଖୋଲିକିନା ପାଠ ପଢ଼ିକି ଆସୁଛନ୍ତି। ପୋଲିସ ମିଛୁଆଙ୍କର ଗୁରୁ। ଏଇ ଯେଉଁ ବ୍ୟକ୍ତି ଜଣକୁ କହୁଛନ୍ତି ଆଙ୍ଗୁଠି କାମୁଡ଼ିଛନ୍ତି, ଏଇଟା ମିଛୁଆ କଲେଜରୁ ପାଠ ପଢ଼ିକି ଆସିଥିଲେ। ତାଙ୍କର ସାର୍ଟିଫିକେଟ୍ ଯାଞ୍ଚ କଲେ। ଆମ ସରକାର ପୁରା କେଉଁ ଭଳିଆ ମାଇଚା ଆପଣ ଜନସାଧାରଣ କହୁଛନ୍ତି, ମୁଁ କ'ଣ କହିବି? ତେଣୁକରି ଗୋଟେ କଥା, ନିଶ୍ଚିତ ମାଇଚା ନ ହେଇଥିଲେ ଏଭଳି ରାଜ୍ୟରେ ଘଟଣା ନାହିଁ ଆଜ୍ଞା।
ସରକାର ମାଇଚିଆ?
ବହୁତ ଦୁଃଖଦାୟକ ଘଟଣା ଘଟୁଛି। ବହୁତ ବଢ଼ିଆ କଥାଟା କହିଲେ। ମିଛୁଆ ଆଉ ଗେରୁଆ ଗୁଣ୍ଡା ଆମ ରାଜ୍ୟରେ ବର୍ତ୍ତମାନ ବହୁତ ଉତ୍ପାତି ହେଉଛନ୍ତି। ବିଡ଼ିଓଙ୍କ ଅଫିସ ଭିତରକୁ ସେମାନେ ଧସି ଆସିଲେ 10ରୁ 12 ଜଣ। ବିଡ଼ିଓ ତ ତାଙ୍କୁ ବିରୋଧ କରିଥାନ୍ତେ, ତାଙ୍କ ଏଗନେଷ୍ଟରେ ଏଫଆଇଆର ରଖିଥାନ୍ତେ, ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ବା ତାଙ୍କୁ ବିରୋଧ କରିବା ପାଇଁ ପୋଲିସକୁ ଡାକିଥାନ୍ତେ। କିନ୍ତୁ ଦୁଃଖର କଥା, ଜଣେ ଜନପ୍ରତିନିଧି, ସେ ପୁଣି ଜଣେ ଝିଅ ପିଲା, ସିଏ ଆସିଛି, ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ମୋ ଅଞ୍ଚଳରେ ଡେଭଲପ ପାଇଁକା ଯିଏ ବି କଣ୍ଟ୍ରାକ୍ଟର କରୁ, କିନ୍ତୁ ମୋ ଅଞ୍ଚଳରେ କାମ ହଉ। କେତେ ସୁନ୍ଦର ବାର୍ତ୍ତା। କିନ୍ତୁ ତାକୁ ଚପାଇବା ପାଇଁ ଯଦି ଗେରୁଆ ଗୁଣ୍ଡାମାନେ ପଶି ଆସିଲେ ଅଫିସକୁ ତୁମର, ତୁମେ ତାଙ୍କ ଏଗନେଷ୍ଟରେ ଏଫଆଇଆର କରିବ ନା ବର୍ତ୍ତମାନ ଯେଉଁ ଆଙ୍ଗେଲରେ ଅଛନ୍ତି ଦମ୍ଭରେ, ସେଇ ଦମ୍ଭରେ ଯଦି ରହିବେ, ନିଶ୍ଚିତ ଭାବରେ ନ୍ୟାୟ ମିଳିବ ଏବଂ ସେମାନେ ଯେଉଁମାନେ ଦୋଷୀ ଅଛନ୍ତି ଦଣ୍ଡିତ ହେବେ।
ଚାମେଲିଙ୍କୁ ନ୍ୟାୟ ମିଳିବ ନା ନାହିଁ, କ'ଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଯାହା ତଥ୍ୟ ଚାମେଲିଙ୍କ ପାଖରେ ଅଛି, ଅଶେଷ ଧନ୍ୟବାଦ, ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ତାଙ୍କୁ ନିଶ୍ଚିତ ନ୍ୟାୟ ମିଳିବ। ଆଉ ଏଇଟା ଟ୍ରାଏଲ୍ ଚାଲିବ। ଟ୍ରାଏଲ୍ ବେଳକୁ ଯଦି ସେଇ ବର୍ତ୍ତମାନ ଯେଉଁ ଆଙ୍ଗେଲରେ ଅଛନ୍ତି ଦମ୍ଭରେ, ସେଇ ଦମ୍ଭରେ ଯଦି ରହିବେ, ନିଶ୍ଚିତ ଭାବରେ ନ୍ୟାୟ ମିଳିବ ଏବଂ ସେମାନେ ଯେଉଁମାନେ ଦୋଷୀ ଅଛନ୍ତି ଦଣ୍ଡିତ ହେବେ। ଆଉ 7 ବର୍ଷରୁ 10 ବର୍ଷ, 14 ବର୍ଷ ପର୍ଯ୍ୟନ୍ତ ଏ ପ୍ରାରମ୍ଭିକ ବ୍ୟବସ୍ଥା ଯାହା ଅଛି, ତାପରେ ଇନକ୍ୱାରି ଚାଲିବା, ଇନଭେଷ୍ଟିଗେସନରେ ଯାହା ରିପୋର୍ଟ ଅଛି ଆହୁରି ଆଗକୁ ବଢ଼ିପାରେ, କାହିଁକିନା ଆଙ୍କର ମାନ ସମ୍ମାନ ପ୍ରତି ଆଞ୍ଚ ଆସିଛି। ଇଏ ଜଣେ ଜନପ୍ରତିନିଧି, ଛୋଟିଆ କଥା ନୁହେଁ। କିନ୍ତୁ ଏସବୁକୁ ନେଇକି ଇନକ୍ୱାରି ଯଦି ପ୍ରପର ଚ୍ୟାନେଲରେ ଚାଲେ, ତ ନିଶ୍ଚିତ ଭାବରେ ସେମାନେ ଦଣ୍ଡିତ ହେବେ ଏବଂ ଚାମେଲିକୁ ନ୍ୟାୟ ମିଳିବ। ଏଇଥିପାଇଁ ଆଜି ଚାମେଲି ବସିଛନ୍ତି ଯେ ଏସ୍ପିଙ୍କ ଅଫିସରେ, ଏଇଥିପାଇଁ ଗୋଟେ କାରଣ ହେଇପାରେ ଯେ ଯେହେତୁ ଏଫଆଇଆର ଠାରୁ 2 ଜଣ ନାଁ କାଟି ଦେଇଛନ୍ତି, ସେମାନଙ୍କୁ ଗିରଫ କରାଯାଉନି ଆଉ ବିଧାୟକଙ୍କୁ ମଧ୍ୟ ଆଇନ ପରିସରଭୁକ୍ତ ଟଣାଯାଉନି, ସେଥିପାଇଁ ଆଇନର କେଉଁଠି ନା କେଉଁଠି ଗଳା ବାଟରେ ମାନେ ଖସିଯିବେ, ସେଥିପାଇଁ ଏସ୍ପି ଅଫିସରେ ଆସି ଧାରଣା ଦେଇଛନ୍ତି। ସେଥିପାଇଁ ଧାରଣା ଦେବା ବି ଗୋଟେ ଆଇନ ପ୍ରତି ତାଙ୍କର ମାନସିକତା ଦୁର୍ବଳ ହେଇଥିବାରୁ ସେ ବସିଛନ୍ତି। ନହେଲେ ତ ସମସ୍ତେ ଯିଏ ଯେଉଁଠି ଆଇନ ପାଇଲାନି ଯାଇକି ଧାରଣା ଦିଅନ୍ତେ। ଯେ ଜନପ୍ରତିନିଧି ହିସାବରେ ତାଙ୍କର ମାନ ସମ୍ମାନ ଇଜ୍ଜତ ଉପରେ ଯେଉଁ ଆଞ୍ଚ ଆସିଛି, ତାକୁ କେନ୍ଦ୍ର କରି ସେ ଧାରଣାରେ ବସିଲେ। ନିଶ୍ଚିତ ଭାବରେ ଜନସାଧାରଣ ତାଙ୍କ ସହିତ ରହିଛନ୍ତି। ନିଶ୍ଚିତ ଭାବରେ ତଥ୍ୟ ଦେବେ ନା ମୁଁ ତାଙ୍କୁ ଗିରଫ କରିବା, ଆଇନଗତ ତଥ୍ୟ କରିବେ, ଯାହା କରିବି ସେ ଉଦ୍ଦେଶ୍ୟରେ।
ମୁଁ ଟିକେ ବ୍ରେକ୍ କରୁଛି ଏଥିପାଇଁ ଆପଣଙ୍କୁ ଯେଉଁ କଥା କହିଲେ, ଚମେଲି ଓଝା କହିଛନ୍ତି ଯେ ଏ ସମ୍ପୂର୍ଣ୍ଣ ଘଟଣାକୁ ନେଇକି, ଏ ତମାମ ଦିଗକୁ ନେଇକି ଯାହା ବି ଅଭିଯୋଗ ରହିଛି, ଏଠି ମାଷ୍ଟର ମାଇଣ୍ଡ ବିଡିଓ ଏବଂ ମାନେ ସହଯୋଗ କରିଛନ୍ତି ଆଇଆଇସି ଏବଂ ଇଏ ସବୁ ସମସ୍ତଙ୍କ ପ୍ରଚ୍ଛଦ ପଟର ଖଳନାୟକ ହେଉଛନ୍ତି ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ। ତେବେ ଦୁର୍ଗା ପ୍ରସନ୍ନ ନାୟକଙ୍କୁ ବଦନାମ କରାଯାଉଛି ବୋଲି ତାଙ୍କର ଜଣେ ସମର୍ଥକ ବା ସେ ତିଖ୍ରୀ ପଞ୍ଚାୟତର ସମିତି ସଭ୍ୟା ଜଣେ ମ୍ୟାଡାମ କହୁଛନ୍ତି, ଚମେଲି ଓଝାଙ୍କର ମାନେ ସମ୍ପୂର୍ଣ୍ଣ ଭୁଲ, ବିଧାୟକଙ୍କୁ ବଦନାମ କରିବା ପାଇଁ ସିଏ ଅତନୁ ସବ୍ୟସାଚୀ ନାୟକଙ୍କ ସହିତ ମିଶିକି ଏମିତି ବଦନାମ କରୁଛନ୍ତି, ଶାସକ ଦଳକୁ ବଦନାମ କରୁଛନ୍ତି। ଆମେ କାମ କରୁଛୁ, ଆମକୁ ତ କୌଣସି ବିରୋଧ କରାଯାଉନି, ଚମେଲି ଓଝାଙ୍କୁ କାହିଁ ବିରୋଧ କରାଯାଉଛି? କିନ୍ତୁ ଚମେଲି ଓଝା କହୁଛନ୍ତି କି ମୋତେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପିସି ମଗାଯାଉଥିଲା, ମୋତେ ଫେଭର ମଗାଯାଉଥିଲା, ସାଲିସ କରିବା ପାଇଁ କୁହାଯାଉଥିଲା, ନ କରିବାରୁ ମୋତେ ଏମିତି ସବୁ ହଇରାଣ ହରକତ କରାଯାଉଥିଲା। ତେବେ ଏ ତମାମ ଅଭିଯୋଗ ଯଦି ସତ ହୋଇଥାଏ, ଯଦି ଚାମେଲିଙ୍କର ଯୋଉ ତିଖ୍ରୀ ପଞ୍ଚାୟତର ସମିତି ସଭ୍ୟା ଯାହା କହୁଛନ୍ତି ଏକଥା ଯଦି ସତ ହୋଇଥାଏ, ତେବେ ଚାମେଲି ଯୋଉ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ରଚୁଛନ୍ତି ବା ଯୋଉ ମାଇଲେଜ ନେବା ପାଇଁ, ଯୋଉ ହାଇଲାଇଟ୍ ହେବା ପାଇଁ ନିଜେ ଯୋଉ ନାଟକ କରୁଛନ୍ତି ବୋଲି ଯୋଉ କୁହାଯାଉଛି, ଏ କଥାର ସତ୍ୟତା କେତେ? ନା ପ୍ରକୃତରେ ଚାମେଲି ଓଝା ଜନପ୍ରତିନିଧି ହିସାବରେ ଜନତାଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି? ଆଉ ଯଦି ସିଏ ଠିକରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ରଚା ହେଇଛି ଏବଂ ଚମେଲି ଓଝାଙ୍କ ଅଭିଯୋଗ ଯଦି ସବୁ କିଛି ସତ ପ୍ରମାଣିତ ହୁଏ, ତେବେ ବିଧାୟକଙ୍କର ପଦ କ'ଣ ରଦ୍ଦ ହୋଇପାରିବ କି? ଏମିତି କିଛି ଆଇନଗତ ତଥ୍ୟ ରହିଛି କି?
ଆକ୍ଚୁଆଲି ବିଧାୟକଙ୍କର ପଦ ରଦ୍ଦ ହେଲା ବେଳେ କୌଣସି ବ୍ୟବସ୍ଥା ସେମିତି ନୁହେଁ। ଆଙ୍କୁ ଆଇନଗତ ତଥ୍ୟରେ ଯାହା ଅଛି।
ବିଧାୟକ ଜେଲ ଯାଇପାରିବେ?
ନିଶ୍ଚିତ ଭାବରେ। ବିଧାୟକ ଏମିତି କ'ଣ ହେଇଗଲେ କି? ଆପଣଙ୍କର ଲାଲୁ ଯାଦବ ଚିଫ୍ ମିନିଷ୍ଟର ପୋଷ୍ଟରେ ଥାଇକି ମଧ୍ୟ ଜେଲ୍ ଯାଇଥିଲେ, ଆପଣ ଇତିହାସ ଦେଖିନାହାନ୍ତି? ଆଉ ଏଠି ଆଇନ ଆଗରେ ଆଜ୍ଞା ସମସ୍ତେ ଛେଦନ ପଡ଼ିଯିବେ।
ଏବେ ଅରବିନ୍ଦ କେଜରିୱାଲ ମଧ୍ୟ କିଛି ଦିନ ପୂର୍ବରୁ
ଆଜ୍ଞା, ଆଇନ ହେଉଛି କଞ୍ଚା ମାଂସଖିଆ ବାଘ। ଏମାନେ ବୁଝିପାରୁନାହାନ୍ତି। ଏମାନେ ବିଧାୟକ ହେଇଗଲେ କି କ'ଣ ଗୋଟେ ପୋଲିସ ଅଫିସର ହେଇଗଲେ ଭାବୁଛନ୍ତି ଇଏ। ଆଜ୍ଞା, ଆଇନ କଞ୍ଚା ବାଘ। ଜଙ୍ଗଲରେ ବାଘ ସିଂହକୁ ଦେଖିବା ଯାହା, ବିଚାର ବିଭାଗକୁ ଦେଖିବା ସେୟା। ବୋଧେ ଏମାନେ ବୁଝିପାରୁନାହାନ୍ତି। ଇଏ ଭାବୁଛନ୍ତି ଆମେ ତ ଏମିତି ଲୋକଙ୍କୁ ପଟି ମାରିଦେଉଛୁ, ସେଠି ବି ପଟି। ସେଠି ଆଜ୍ଞା ପ୍ରକୃତରେ ଯଦି ଭଲ ବିଚାରପତିଙ୍କ ହାବୁଡ଼ରେ ଏମାନେ ପଡ଼ିବେ ନା, ଗାମୁଛା ପାଇବେନି ପିନ୍ଧିକି ଘରକୁ ଯିବା ପାଇଁ। ପ୍ରକୃତରେ ମୁଁ କହୁଛି, ଆଇନଗତ ତଥ୍ୟ ଏତେ ଦୃଢ଼, ଏତେ ଭଲ ବ୍ୟବସ୍ଥା।
ଯଦି ବିଧାୟକଙ୍କର ଦୋଷ ପ୍ରମାଣିତ ହୁଏ, ଚମେଲିଙ୍କର ଅଭିଯୋଗ ମୁତାବକ ବିଧାୟକଙ୍କ ଉପରେ ଆକ୍ସନ ନିଆଯାଏ, ତେବେ ଇଏ ଭାରତୀୟ ଜନତା ପାର୍ଟି ସରକାର ପାଇଁ ଗୋଟେ ବଡ଼ ନିନ୍ଦାର ବିଷୟ ହେବ କି ନାହିଁ, ବା ଇଏ ଯେଉଁ ସରକାରଙ୍କର ଦୁର୍ବଳତା ପଦାରେ ପଡ଼ିବ କି ନାହିଁ, ଏବଂ ସରକାର ନିଜର ଦୁର୍ବଳତା ଲୁଚେଇବା ପାଇଁ ବା ଅପାରଗତାକୁ ଲୁଚେଇବା ପାଇଁ ବିଧାୟକଙ୍କ ଉପରେ କ'ଣ ଆକ୍ସନ ନେବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏମାନଙ୍କର ସରକାରରେ ମୋ ଚିନ୍ତାଧାରାରେ ଏଙ୍କର ସରକାର ଦଳରେ ଯେଉଁ ଆଇନ ଅଛି ବା ରେଜୁଲେସନ୍ ଅଛି ବା ରେଜୁଲେସନ୍ ପାସ୍ ହେଇଥିବ ଏମାନଙ୍କ ପାଖରେ, ଏମାନେ ସବୁ ହେଉଛନ୍ତି ମାଇଚିଆ କାଟାଗୋରୀରୁ ଆସୁଛନ୍ତି। ଯଦି ଜଣେ ଭୁଲ କଲା, ଜନସାଧାରଣଙ୍କର ଠିଆ କରିକି ତାଙ୍କୁ ଶକ୍ତ ଜବାବ ଦେବାର ଥିଲା, ବାବରେ ତୁ ଭୁଲ କରୁଛୁ, ଦଣ୍ଡ ପା, ତାହେଲେ ରାଜ୍ୟବାସୀ ଭାବନ୍ତି ଆମ ସରକାର ଠିକ୍। ଆମ ସରକାର ପୁରା କୋଉ ଭଳିଆ ମାଇଚିଆ ଆପଣ ଜନସାଧାରଣ କହୁଛନ୍ତି, ମୁଁ କ'ଣ କହିବି? ତେଣୁକରି ଗୋଟେ କଥା, ନିଶ୍ଚିତ ମାଇଚିଆ ନ ହେଇଥିଲେ ଏଭଳି ରାଜ୍ୟରେ ଘଟଣା ନାହିଁ ଆଜ୍ଞା।
ସରକାର ମାଇଚିଆ?
ବହୁତ ଦୁଃଖଦାୟକ ଘଟଣା ଘଟୁଛି।